କରନ୍ତୁ, ରୋଡ କ୍ଲିୟର କରନ୍ତୁ। ହ୍ୟାଲୋ, ବହୁତ ଚମତ୍କାର ପ୍ରସେସନ, ବହୁତ ଚମତ୍କାର ହେଇଛି। ଆପଣମାନେ ଧୀରେ ଧୀରେ ନାଚର ତାଳେ ତାଳେ ଆଗେଇ ଆଗେଇ ଚାଲନ୍ତୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପ୍ରସେସନରୁ ଛାଡ଼ିକି ରୁହନ୍ତୁ।
ତାଙ୍କ ମେଢ଼ ପଛରେ ଆସି ଯଦିଓ ଆମର ସାନ ଭାଇ ବନ୍ଧୁ ବମିଖାଲ ପୂଜା କମିଟିର ସଭାପତି ସାଥୀ ପ୍ରକାଶ ଜେନା ମହୋଦୟ ଉପସ୍ଥିତ ହେଲେଣି। ବର୍ତ୍ତମାନ ଏଠି ଉପସ୍ଥିତ ଅଛି, ତା ମେଢ଼ ପଛରେ ଆସୁଛି। ବର୍ତ୍ତମାନ ଲକ୍ଷ୍ମୀସାଗର ମେଢ଼ର ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଆପଣମାନଙ୍କ ସମ୍ମୁଖରେ ଏଠି ଅତିକ୍ରମ କରୁଛି। ମାଙ୍କ ମୂର୍ତ୍ତି, ମାଙ୍କ ମେଢ଼ ମଧ୍ୟ ପଛରେ ଆସୁଛି। ଆପଣ ଟିକେ ଦୟାକରି, ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଅପେକ୍ଷା କରିଛନ୍ତି, ଉଦ୍ବେଗ ଏବଂ ଆବେଗ ରଖିଛନ୍ତି ମାଙ୍କ ସହିତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ଦୟାକରି ଦୟାକରି ମେଢ଼ର ରାସ୍ତାକୁ ସଫା କରନ୍ତୁ। ମେଢ଼କୁ ଯିବା ପାଇଁ ଯଥେଷ୍ଟ ଜାଗା ଦିଅନ୍ତୁ। ଅଯଥାରେ ବିଳମ୍ବ ହେଉଛି। ପଛରେ ପଛରେ ମେଢ଼କୁ ମେଢ଼ ଲାଗି ରହିଲାଣି। ପୋଲିସ ଭାଇମାନେ ଲାଗିଛନ୍ତି, ଭଲେଣ୍ଟିୟର ଭାଇମାନେ ଲାଗିଛନ୍ତି। ଆପଣଙ୍କୁ ଅନୁରୋଧ, ଟିକିଏ ମେଢ଼ ପାଇଁ ଜାଗା ଦିଅନ୍ତୁ। ମେଢ଼ ପଛକୁ ପଛ ଆସୁଛି, ମେଢ଼କୁ ଯିବା ପାଇଁ ଜାଗା ଦିଅନ୍ତୁ। ତାହେଲେ ଆମେ ସମସ୍ତ ମେଢ଼କୁ ଅତି ସୁନ୍ଦର ଭାବରେ ଶୀଘ୍ର ଶୀଘ୍ର ଅତିକ୍ରମ କରିବା ପାଇଁ ସୁଯୋଗ ଦେବା। ବନ୍ଧୁଗଣ, ଦୟାକରି ଆପଣମାନେ ଟିକିଏ ସାଇଡ୍ ହେଇଯାଆନ୍ତୁ, ଜାଗା ଦିଅନ୍ତୁ। ଭଲେଣ୍ଟିୟର ଭାଇମାନେ ଲାଗିଛନ୍ତି, ଆମର ତଥା ଭସାଣି ସମିତିର ସମସ୍ତ ଭଲେଣ୍ଟିୟର ଲାଗିଛନ୍ତି, ତାଙ୍କୁ ଟିକେ ସହଯୋଗ କରନ୍ତୁ, ଦିଅନ୍ତୁ ସୁବିଧା, ମେଢ଼ ଯେମିତି ଆହୁରି ଆଗେ। ହ୍ୟାଲୋ।
ଆମ ସୈନ୍ୟ ପୂଜା ସମିତିର ସମସ୍ତ ସୈନ୍ୟ ପୂଜା ସମିତିର ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ସେମାନେ ରୋଡ କ୍ଲିୟର କରାନ୍ତୁ, ରୋଡ କ୍ଲିୟର କରାନ୍ତୁ। ରାଜା ତ ପିଲାମାନଙ୍କୁ ନେଇକି ରୋଡ କ୍ଲିୟର କରା। ଭାଇମାନେ ଟିକେ ପଛକୁ ଆସନ୍ତୁ। ଆମ ଭଲଣ୍ଟିୟରଙ୍କୁ ଅନୁରୋଧ ରଖନ୍ତୁ, ଟିକେ ପଛକୁ ଆସ। ଭାଇ, ରୋଡ କ୍ଲିୟର କର, ରୋଡ କ୍ଲିୟର କର, ରୋଡ କ୍ଲିୟର କର। ଆମ ଭଲଣ୍ଟିୟର ପେଲି ଦିଅ ପଛକୁ। ଏ ଭାଇମାନେ, ଟିକେ ପଛକୁ ଆସ।
ହ୍ୟାଲୋ, ଆଉ ଟିକେ ଟିକେ ପାଖେଇ ଯାଆନ୍ତୁ, ଗାଡ଼ିକି ଯିବା ପାଇଁ ସୁଯୋଗ ଦିଅନ୍ତୁ। ବର୍ତ୍ତମାନ ତାଙ୍କର ଭସାଣି ଗାଡ଼ି ଆଗକୁ ଆଗକୁ ଯାଉଛି। ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଲକ୍ଷ୍ମୀସାଗର କଟକ ରୋଡ ମେଢ଼, ଦୁର୍ଗା ପୂଜା କମିଟିର ମେଢ଼, ସେ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଅତିକ୍ରମ କରୁଛି।
ସଂଘ, କଟକ ରୋଡ ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତାକୁ ଆମେ ସ୍ୱାଗତ କରୁଛୁ। ଅନୁରୋଧ କରୁଛୁ ସଭାପତି, ସମ୍ପାଦକ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। କଟକ ରୋଡ ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଭୁବନେଶ୍ୱର ଭସାଣି ଉତ୍ସବ ସମିତି ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ।
ଅଭିନନ୍ଦନ ଜଣାଉଛୁ ଏବଂ ଜନସାଧାରଣଙ୍କୁ ଅନୁରୋଧ,
ମେଢ଼କୁ ଆଗକୁ ନିଅନ୍ତୁ, ମେଢ଼କୁ ରଖନ୍ତୁ ନାହିଁ।
ହ୍ୟାଲୋ, ବର୍ତ୍ତମାନ ଆପଣ ଆସି ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ।
ବାଣୀ ବିହାର।
ବାଣୀ ବିହାର ଦୁର୍ଗା ପୂଜା କମିଟିର ସଭାପତି ଏବଂ ସମ୍ପାଦକ ଶୀଘ୍ର ଯଥାଶୀଘ୍ର ଆସନ୍ତୁ ମଞ୍ଚ ଉପରକୁ ଏବଂ ଆମର ଶହୀଦ ଦୁର୍ଗା ପୂଜା କମିଟିର ସଭାପତି ସାଥୀ ହେମନ୍ତ ବାବୁ ଏବଂ ସମ୍ପାଦକ ଶଶି ବାବୁଙ୍କୁ ଅନୁରୋଧ କରୁଛି।
କରୁଛୁ ଏବଂ ଜନସାଧାରଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଟିକେ ଶୋଭାଯାତ୍ରା ଯିବା ପାଇଁ ଜାଗା ଦିଅନ୍ତୁ। ଅତି ସୁନ୍ଦର ଭାବରେ ଯେଉଁ ମେଢ଼ ଆସୁଛି, ବାଦ୍ୟ ଯନ୍ତ୍ର ସହିତ, ନୃତ୍ୟ ସହିତ ତାକୁ ଉପଭୋଗ କରନ୍ତୁ, ଏଥିରେ ସାମିଲ ହୁଅନ୍ତୁ। ଦୟାକରି ଜାଗା ଦିଅନ୍ତୁ।
ଭୁବନେଶ୍ୱର କଲ୍ୟାଣୀ ଉତ୍ସବ ସମିତି, ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ବମିଖାଲ ଦୁର୍ଗାପୂଜା ସମିତିରୁ ଆସିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ବମିଖାଲ ଦୁର୍ଗାପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ମଧୁ, ମଧୁ କୋଉଠି ଅଛ? ତମେ ସେ ମଞ୍ଚ ପାଖକୁ ଆସନ୍ତୁ। ଆପଣଙ୍କର ସମ୍ପର୍କୀୟ ଏଠି ଅପେକ୍ଷା କରିଛନ୍ତି। ମଧୁ, ମଧୁ ଯୋଉଠି ଅଛ, ମଞ୍ଚ ପାଖକୁ ଆସନ୍ତୁ। ଆପଣଙ୍କର ସମ୍ପର୍କୀୟ ଏଠାରେ ଅପେକ୍ଷା କରିଛନ୍ତି।
ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ, ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ସମସ୍ତ କର୍ମକର୍ତ୍ତାମାନଙ୍କୁ।
କରନ୍ତୁ। ବିଶ୍ୱନାଥ ସେଠୀ, ଆପଣ କେଉଁଆଡ଼େ ଚାଲି ଯାଇଛନ୍ତି? ଆପଣଙ୍କର ବାପା ଏ ମଞ୍ଚ ନିକଟରେ ଅଛନ୍ତି, ଆପଣ ଆସି ସାକ୍ଷାତ କରନ୍ତୁ। ବିଶ୍ୱନାଥ ସେଠୀ ଯୋଉଠି ଅଛନ୍ତି। ଚିତ୍ତା ଏବଂ ଆକୁଇ, ଚିତ୍ତା ଏବଂ ଆକୁଇ କୋଉଠି ଅଛନ୍ତି? ତାଙ୍କର ସମ୍ପର୍କୀୟ ଏ ମଞ୍ଚ ପାଖରେ ଅଛନ୍ତି। କିଏ ହଜି ଯାଇଛନ୍ତି? କୋଉଠି ଅଛନ୍ତି? ଆମେ ନିବେଦନ କରୁଛୁ, ମଞ୍ଚ ପାଖକୁ ଆସନ୍ତୁ। ତମ ସମ୍ପର୍କୀୟ ଏଠି ଅପେକ୍ଷା କରିଛନ୍ତି। ଗଣେଶ ଏବଂ ମାମା, ଗଣେଶ ଏବଂ ମାମା କୋଉଠି ଅଛନ୍ତି? ଆସନ୍ତୁ ମଞ୍ଚ ନିକଟକୁ। ଆପଣଙ୍କୁ ଆପଣଙ୍କର ସମ୍ପର୍କୀୟ ଏଠି ଅପେକ୍ଷା କରିଛନ୍ତି। କିନ୍ତୁ ଏବଂ ଆକୁଇ, ଆପଣ କୋଉଠି ଅଛନ୍ତି? ଆସନ୍ତୁ। ଆପଣଙ୍କର ସମ୍ପର୍କୀୟ ଏ ମଞ୍ଚ ପାଖରେ ଅପେକ୍ଷା କରିଛନ୍ତି। ୟା ଉପରେ ଏତେ ଲୋକ କଣ ଆସି ପହଞ୍ଚୁଛନ୍ତି? ଏ ଚଳିବ ତ? ଦୟାକରି ସମସ୍ତେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଚିନ୍ତା ଏବଂ ଆକୁଇ, ଚିନ୍ତା ଏବଂ ଆକୁଇ ଯୋଉଠି ଅଛନ୍ତି, ସେ ଆସି ମଞ୍ଚ ପାଖରେ ଉପସ୍ଥିତ ହୁଅନ୍ତୁ। ରାଉତରାୟ, ଭୋଳା ଶଙ୍କର ରାଉତରାୟ କୋଉଠି ରହିଛନ୍ତି? ଆପଣଙ୍କ ସାଙ୍ଗ ଆସି ଖୋଜୁଛନ୍ତି।
ସମିତିର
ଶ୍ରଦ୍ଧାଞ୍ଜଳି ବେହେରା, ତାକୁ ତାଙ୍କର ସ୍ୱାମୀ ଏବଂ ତାଙ୍କ ସମ୍ପର୍କୀୟ ଖୋଜୁଛନ୍ତି।
ପୂର୍ବରୁ ମୁଁ ଆପଣମାନଙ୍କୁ ଜୋର ହାତରେ ନିବେଦନ କରୁଛୁ, ମଞ୍ଚ ଖାଲି କରନ୍ତୁ, ମଞ୍ଚ ଖାଲି କରନ୍ତୁ। ଯେଉଁମାନଙ୍କର ଆବଶ୍ୟକତା ନାହିଁ ସେଠି ବସିବାର, ସେମାନେ ମନକୁ ମନ ଯାଆନ୍ତୁ।
ବର୍ତ୍ତମାନ ବମିଖାଲ ଦୁର୍ଗା ପୂଜା କମିଟିର ଶୋଭାଯାତ୍ରା ଆମ ମଞ୍ଚ ସମ୍ମୁଖ ଦେଇକି ଅତିକ୍ରମ କରୁଛନ୍ତି। ବମିଖାଲ କମିଟିର ସମସ୍ତ କର୍ମକର୍ତ୍ତା ଭାଇମାନେ, ପୂଜାର କର୍ମକର୍ତ୍ତାମାନେ ଏବଂ ପୋଲିସ ଭାଇମାନେ ସମସ୍ତେ ଅନୁରୋଧ କରୁଛନ୍ତି, ଆପଣ ଦୟାକରି ଟିକେ ଜାଗା ଦିଅନ୍ତୁ। ଆପଣ ମଧ୍ୟ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଏ ମେଢ଼ ଶୋଭାଯାତ୍ରା ସେଥିରେ ସାର୍।
ରାମାରାଓ ଭାଇ, ରାମାରାଓ ଭାଇ, ବହୁତ ଲୋକ ପୁରେଇଛ।
ଏବଂ ଯେଉଁ ପୋଲିସ ଅଫିସର ମାନେ ଦାୟିତ୍ୱରେ ଅଛନ୍ତି, ଆମେ ଅନୁରୋଧ କରୁଛି ଯେ ରଥ ମେଢ଼ ଯାହାକୁ ରଥ ମେଢ଼ ଯୋଉ ଆଗରେ ଅଛି, ତାକୁ ଆଉ ଟିକେ ଟିକେ ଆଗକୁ ଚଲେଇଲେ ମେଢ଼ ପଛକୁ ମେଢ଼ ଆସିବ ନାହିଁ। ଅତି ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ ଚାଲୁ ରହିବ। ବମିଖାଲ ଦୁର୍ଗା ପୂଜା କମିଟିର ଶୋଭାଯାତ୍ରା ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଏଠାରେ ଅତିକ୍ରମ କରୁଛନ୍ତି। ଆମର ଦୁର୍ଗା ପୂଜା କମିଟିର ଦୀପକ ସାହୁ ଏବଂ ରାଜେନ୍ଦ୍ର ପଣ୍ଡା ସେ ଯେଉଁଭାବେ ଯାଉଛନ୍ତି, ତାଙ୍କ ସାଙ୍ଗ ହେଉଛି ଅପେକ୍ଷା କରିଛନ୍ତି ମଞ୍ଚ ପାଖରେ। ମଞ୍ଚ ପାଖରେ ଉପସ୍ଥିତ ହେବା ପାଇଁ ଅନୁରୋଧ କରାଯାଉଛି। ଦୀପକ ସାହୁ ଏବଂ ରାଜେନ୍ଦ୍ର ପଣ୍ଡା। ଆଉ ଟିକେ ଆଗକୁ ନେଇଯାଆନ୍ତୁ, ଆଉ ଟିକେ ଆଗକୁ ନେଇଯାଅ। ଅତି ସୁନ୍ଦର ଭାବରେ ଆମର ଏଠି ପୁଷ୍ପବୃଷ୍ଟି ହେଉଛି। ସେପଟେ ଆପଣମାନଙ୍କ ଉପରେ ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ ମଧ୍ୟ ପୋଲିସ ଗାଡ଼ି ଏମର୍ଜେନ୍ସି ପାଇଁ ଯାଉଛି। ଯେଉଁମାନେ ଏମର୍ଜେନ୍ସି କାର୍ଯ୍ୟରେ ପୋଲିସ ଯାଉଛନ୍ତି, ବର୍ତ୍ତମାନ କୌଣସି ଦୁର୍ଘଟଣା ହେଇଛି, ସେ ପୋଲିସ ଗାଡ଼ିକୁ ଛାଡ଼ି ଦିଅନ୍ତୁ। ପୋଲିସ ଗାଡ଼ିକୁ ଯେଉଁମାନେ ଆଗରେ ରଖିଛନ୍ତି, ସେମାନେ ଛାଡ଼ି ଦିଅନ୍ତୁ। ସେ ଗୋଟିଏ ଏମର୍ଜେନ୍ସି କାର୍ଯ୍ୟରେ ଆଗକୁ ଯାଉଛି। ନିଆଁ ପରିଡ଼ା କେଉଁଆଡ଼େ ହଜି ଯାଇଛନ୍ତି, ସେ ମଞ୍ଚ ସମ୍ମୁଖକୁ ଆସନ୍ତୁ। ମଞ୍ଚ ପାଖରେ ତମର ସମ୍ପର୍କ ଅପେକ୍ଷା କରୁଛନ୍ତି। ସ୍ନେହା ରାଣୀ ପରିଡ଼ା। ପୁଣି ଥରେ ଘୋଷଣା କରୁଛୁ, ଯେଉଁମାନେ ଆସିଛନ୍ତି ଶୋଭାଯାତ୍ରା ଦେଖିବା ପାଇଁ, ସେମାନେ ନିଜର ସମ୍ପର୍କୀୟ ତାଙ୍କୁ ହେଫାଜତରେ ରଖନ୍ତୁ, ନିଜ ପାଖରେ ରଖନ୍ତୁ। ଏଡ଼େ ତେଡ଼େ ଗଲେ ଏଠି ହଜିଯିବାର ସମ୍ଭାବନା ଅଛି। ତେଣୁ ସେମାନେ ନିଜ ହେଫାଜତରେ ରଖନ୍ତୁ। ସଭାପତି,
ଯେଉଁମାନେ ଆମ ମେମ୍ବର ମାନେ, ଆମ ଭଲେଣ୍ଟିୟର ମାନେ ବାଡ଼ି ଧରିକି ବୁଲୁଛନ୍ତି, ସେମାନଙ୍କୁ ମୁଁ ନିବେଦନ କରୁଛି, ବାଡ଼ି ଧରିକି ବୁଲନ୍ତୁ ନାହିଁ। ବାଡ଼ି କାଢ଼ନ୍ତୁ, ଖାଲି ହାତରେ ଲୋକଙ୍କୁ ଆଗକୁ ବଢ଼ାନ୍ତୁ। ଯେଉଁମାନେ ବାଡ଼ି ଧରିଛନ୍ତି, ସେମାନଙ୍କୁ ମୁଁ ନିବେଦନ କରୁଛି ଯେ ଯେଉଁ କମିଟିର ହୁଅନ୍ତୁ ନା କାହିଁକି, ବାଡ଼ି କାଢ଼ି ଲାଇନରେ ଆଗକୁ ବଢ଼ାନ୍ତୁ। ବାଡ଼ି ଧରିକି ଲାଇନରେ ଯାଆନ୍ତୁ ନାହିଁ।
ଝାରପଡ଼ା ଦୁର୍ଗା ପୂଜା କମିଟିର ସଭାପତି ଶିଖର ବାବୁ ଏବଂ ସମ୍ପାଦକ ଧରଣୀଧର ଜେନାକୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ ଭୁବନେଶ୍ୱର ଭଗାରୀ ଉତ୍ସବ କମିଟି ତରଫରୁ ଆମେ ଏଠାରେ ସମ୍ମାନିତ କରିବୁ। ଆମର ଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ ତାଙ୍କୁ ଏଠି ସମ୍ମାନିତ କରିବୁ ଏବଂ ଯେଉଁ କର୍ମକର୍ତ୍ତା ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଭୁବନେଶ୍ୱର ଭଗାରୀ ଉତ୍ସବ କମିଟି ତରଫରୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ଝାରପଡ଼ା ଦୁର୍ଗା ପୂଜା କମିଟିର ସଭାପତି ସାଥୀ ଶିଖର ବାବୁ, ଶିଖର ଜେନା ମହୋଦୟ ଏବଂ ସମ୍ପାଦକ ସ୍ୱାଗତ କରାଯାଉଛି। ସୁଯୋଗ ଦିଅନ୍ତୁ। ଆମର ଆନା ବାବୁ ଯିଏ, ଆନା ବାବୁ ଅତି ସୁନ୍ଦର ଭାବରେ ମେଢ଼କୁ ଆଗେଇବାରୁ ବହୁତ ଧନ୍ୟବାଦ। କଲ୍ୟାଣ ହଉ, ଝାରପଡ଼ା ଦୁର୍ଗା ପୂଜା କମିଟିର ଉନ୍ନତି ହେଉ ଏବଂ ଏହିଭଳି ଭାବରେ ମାଙ୍କର ଶୋଭାଯାତ୍ରା ଅତି ସୁନ୍ଦର ଏବଂ ଆକର୍ଷଣୀୟ ହେଉ, ଏହା ହିଁ ଆମର କାମନା। ଏହା ପଛେ ପଛେ ଆଉ ଗୋଟିଏ ମେଢ଼ ମଧ୍ୟ ଆମ ସମ୍ମୁଖକୁ ଆସିଗଲେଣି, ଅତି ନିକଟତର ହେଇଗଲେଣି। ବର୍ତ୍ତମାନ ଟ୍ରାଫିକ୍ ସଂଘର ମେଢ଼ ଆମ ସମ୍ମୁଖରେ ଏବଂ ସଭାପତି ସମ୍ପାଦକଙ୍କୁ ଅନୁରୋଧ କରାଯାଇଛି, ସେ ମଞ୍ଚ ଉପରକୁ ଆସୁଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଏଥିସହିତ ମେଢ଼ ମଧ୍ୟ ଅତି ନିକଟତର ହେଇଗଲେଣି। ମେଢ଼ ମଧ୍ୟ ମାଙ୍କର ଯେଉଁ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ମାଙ୍କର ଯାହା କାର୍ଯ୍ୟ ଅଛି ଏବଂ ଏହାକୁ ତ୍ୱରାନ୍ୱିତ କରୁଛନ୍ତି, ମେଢ଼ କିପରି ଜଲ୍ଦି ଯିବ। ତାକୁ ତ୍ୱରାନ୍ୱିତ କରୁଛନ୍ତି କିପରି ମେଢ଼ ଆଗକୁ ଗତିକ୍ରମ କରିବ ଏବଂ କାରିନିଆ ଟ୍ରାଫିକ୍ ସଂଘର ଯେଉଁ ସଦସ୍ୟମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଆନନ୍ଦ ଉଲ୍ଲାସ ସହିତ ନୃତ୍ୟ ଗୀତ କରୁଛନ୍ତି। ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବାବୁବିହାର ଟ୍ରାଫିକ୍ ସଂଘର ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟଙ୍କୁ ଆମେ ପାଳିତ ସୁଚାରିତ ବର୍ତ୍ତମାନ।
ଯାତ୍ରା ଆମ ସମ୍ମୁଖରେ, ମଞ୍ଚ ସମ୍ମୁଖରେ ଉପସ୍ଥିତ କେଶୁରା କେଶୁରା, ଧନ୍ୟବାଦ। କେଶୁରା ଦୁର୍ଗା ପୂଜା କମିଟି, ମହାବୀର ପୂଜା କମିଟି, ଟିକେ ଆଗକୁ ଆଗକୁ ଆହୁରି ବଢ଼ାନ୍ତୁ, ଟ୍ରକକୁ ଆଉ ଟିକେ ଆଗକୁ ବଢ଼ାନ୍ତୁ। ଶୋଭାଯାତ୍ରା ଆଉ ଟିକେ ଶୀଘ୍ର ଚାଲନ୍ତୁ। ବହୁତ ଜାମ୍ ହେଇଯାଇଛି, ଆଗକୁ ନିଅନ୍ତୁ। 9 ନମ୍ବର ମହାବୀର ପୂଜା କମିଟି, ଟିକେ ଆପଣଙ୍କର ମେଢ଼କୁ ଆଗକୁ ନିଅନ୍ତୁ, ଆଉ ଟିକେ ଶୀଘ୍ର ଆଗକୁ ନିଅନ୍ତୁ। ଆପଣଙ୍କ ପଛେ ପଛେ କେଶୁରା ଦୁର୍ଗା ପୂଜା କମିଟି ଯାଉଛନ୍ତି, ଆପଣ ଟିକେ ଶୀଘ୍ର ଚାଲନ୍ତୁ। 9 ନମ୍ବର ମହାବୀର ପୂଜା କମିଟି, ଆପଣ ଆଗକୁ ଟିକେ ଚାଲନ୍ତୁ।
ନାମ
ରଖନ୍ତୁ। ସବୁ ମେଢ଼ ଆସିବେ, ଏଇ ଗୋଟେ କ୍ରସ୍ କରିବେ, ଆପଣ ଶାନ୍ତି ଶୃଙ୍ଖଳା ରଖନ୍ତୁ। ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି। ପଳାଶୁଣୀ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଟିକେ ଆଗକୁ ଆଗକୁ ଯାଆନ୍ତୁ। ଟ୍ରାକ୍ ବହୁତ ବହୁତ ବଢ଼ିଯାଉଛି, ଟ୍ରାକ୍ ବହୁତ ହେଇଯାଉଛି, ଟିକେ ଜଲ୍ଦି ଜଲ୍ଦି ଆଗେଇ ନେଇଯାଆନ୍ତୁ। ଭସାଣି ସମୟରେ ପଳାଶୁଣି ଦୁର୍ଗା ପୂଜା କମିଟି ଅତି ସୁନ୍ଦର ଏବଂ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ପରିବେଷଣ କରିଥାନ୍ତି, ତାହା ଆପଣମାନେ ଦେଖିଲେ। ତାଙ୍କର ପାରମ୍ପରିକ ଆମର ଯାହା ଚିତ୍ରକଳା ଅଛି, ନାଟକ ଅଛି, ନାଟ୍ୟ ପ୍ରଦର୍ଶନ ଅଛି।
ସମସ୍ତଙ୍କୁ ଅନୁରୋଧ, ଯଥାଶୀଘ୍ର ଟିକେ ଟିକେ ମେଢ଼କୁ ଆଗକୁ ବଢ଼େଇବେ ଏବଂ ପାଖକୁ ନେଲେ।
ଭସାଣି ଶୋଭାଯାତ୍ରାରେ ଅଭିନନ୍ଦନ ଜଣାଉଛୁ, ଅନୁରୋଧ ମଧ୍ୟ କରୁଛୁ ମେଢ଼ଟିକୁ ଆଗକୁ ନେବା ପାଇଁ।
ଆଗରେ ଯେଉଁମାନେ ରାସ୍ତା ଅବରୋଧ କରୁଛନ୍ତି ଜନସାଧାରଣମାନେ, ସେମାନେ ପଳାଶୁଣି ଦୁର୍ଗା ପୂଜା କମିଟିର ଶୋଭାଯାତ୍ରାକୁ ଜାଗା ଦିଅନ୍ତୁ, ଯଥେଷ୍ଟ ଜାଗା ଦିଅନ୍ତୁ, ଯେଉଁଥିରେ କି ସେମାନେ ଯେଉଁ ବ୍ୟବଧାନ ଅଛି ତାକୁ ବ୍ୟାକଅପ୍ କରିପାରିବେ ଏବଂ ଆଗକୁ ମଧ୍ୟ ଶୋଭାଯାତ୍ରା ଅତିକ୍ରମ କରିବ। ଧନ୍ୟବାଦ। ପଳାଶୁଣି କର୍ମକର୍ତ୍ତା, ପୂଜା କମିଟିର କର୍ମକର୍ତ୍ତା ଟିକେ ଆଗକୁ ଆଗକୁ ବଢ଼ାନ୍ତୁ।
ପଳାଶୁଣି ପୂଜା କମିଟିର ସମ୍ପାଦକ, ସଭାପତି, ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ସ୍ୱାଗତ କରୁଛୁ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ। ଆପଣମାନେ ଟିକେ ମେଢ଼କୁ ଆଗକୁ ନିଅନ୍ତୁ। ବାଣୀବିହାର ଛକରେ ଟ୍ରାଫିକ୍ ଜାମ୍ ହେଲାଣି, ବହୁତ ମେଢ଼ ଅଟକି ରହିଛି। ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରୁଛୁ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ। ସମସ୍ତଙ୍କୁ ସ୍ୱାଗତ।
କରବାବୁଙ୍କୁ ଅନୁରୋଧ କରାଯାଉଛି, ପଛ ମେଢ଼ ଟିକେ ଯଥାଶୀଘ୍ର ପାଖକୁ।
ବହୁତ କାର୍ଯ୍ୟ କରିଛନ୍ତି, ଧନ୍ୟବାଦ। ଆନୁକୂଲ୍ୟରେ ଆୟୋଜିତ ଭସାଣି ଶୋଭାଯାତ୍ରାରେ ସାମିଲ ହେଉଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ।
ଧନ୍ୟବାଦ। ପଳାଶୁଣିର ମେଢ଼ ଆମ ସମ୍ମୁଖରେ ଉପସ୍ଥିତ ଗଲାଣି। ପଳାଶୁଣି ମେଢ଼ ପାଖରେ ଆସି ପହଞ୍ଚିଲାଣି। ଆମେ ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା। ଏଥିସହିତ ମେଢ଼କୁ ଆଉ ଟିକେ ଶୀଘ୍ର ଆଣିବା ପାଇଁ ଜନସାଧାରଣଙ୍କୁ ପୁଣି ଥରେ ଅନୁରୋଧ କରୁଛି ଟିକେ। ଧନ୍ୟବାଦ କରବାବୁ, ଆପଣ ମେଢ଼ ଟିକେ ଲୋକଙ୍କୁ ସାଇଡ୍ କରିକି ଅତି ସୁନ୍ଦର ଭାବରେ ଆମ ପଳାଶୁଣିର କର୍ମକର୍ତ୍ତାମାନଙ୍କ ସହଯୋଗରେ ମେଢ଼କୁ ଆମ ପାଖରେ ଉପସ୍ଥାପନ କରିପାରିଛନ୍ତି। ଏଥିସହିତ ଯେଉଁମାନେ ଅଛନ୍ତି ମେଢ଼ ଦାୟିତ୍ୱରେ, ସେମାନେ ମେଢ଼କୁ ଟିକେ ସୁନ୍ଦର ଭାବରେ ଆଉ ଟିକେ ଟିକେ
ଦୀପା, ଦୀପା କୋଉଠି ଅଛ? ମଞ୍ଚ ପାଖକୁ ଆସ।
ଆଉ ଟିକେ ଟିକେ ଆଗକୁ ନେବାକୁ ଅନୁରୋଧ। ବର୍ତ୍ତମାନ ଆମର ଡିସି ମହୋଦୟ ସେ ବହୁତ ଲାଗି ପଡ଼ୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏ ମେଢ଼ ଗୁଡ଼ିକ କିପରି ସଂଗଠିତ ପ୍ରକ୍ରିୟାରେ ଆଗକୁ ଗମନ କରିବ। ଆପଣମାନେ ସେଥିପାଇଁ ସହଯୋଗ କରନ୍ତୁ। ଜନସାଧାରଣଙ୍କ ଅନୁରୋଧ, ସେମାନେ ମଧ୍ୟ ଟିକେ ଜାଗା ଦିଅନ୍ତୁ ମେଢ଼।
ଆମେ ସ୍ୱାଗତ କରୁଛୁ ପୁରୁଣା ଷ୍ଟେସନ ବଜାରର ସମସ୍ତ କର୍ମକର୍ତ୍ତାକୁ ଏବଂ ରମେଶ ଜେନା ଭାଇମାନଙ୍କୁ। ରମେଶ ଜେନା ଭାଇମାନଙ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ପୁରୁଣା ଷ୍ଟେସନ ବଜାରର ଭୁବନେଶ୍ୱର ଭସାଣି ସମିତି ଆନୁକୂଲ୍ୟରେ ଆୟୋଜିତ ଶୋଭାଯାତ୍ରାରେ, ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିବା ସମସ୍ତ ପୁରୁଣା ଷ୍ଟେସନ ବଜାରର କର୍ମକର୍ତ୍ତାମାନଙ୍କୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ମଧ୍ୟ ଦେଉଛୁ।
ଧନ୍ୟବାଦ ସଭାପତି ଏବଂ ସମ୍ପାଦକ ଆମର ଓନ୍ ଷ୍ଟେସନ, ପୁରୁଣା ଷ୍ଟେସନ ବଜାର ପୂଜା କମିଟି, ସେମାନେ ଅତି ସୁନ୍ଦର ସମ୍ମାନୀୟ ଅମରେଶ ଜେନା ଭାଇ। ବାସ୍ତବିକ ସତ୍ୟ କଥା, ଲକ୍ଷ ଲକ୍ଷ ଲୋକ ଆପଣ ବିଶ୍ୱାସ ବି କରିପାରିବେ ଅଛନ୍ତି। ତାଙ୍କର ମେଢ଼ ଆସିବାରେ କଷ୍ଟ ହେଇଛି। ଲାଇଟ୍ ଗୋଟେ ଆଡ଼େ, ମେଢ଼ ଗୋଟେ ଆଡ଼େ, ତଥାପି ସେମାନେ ମନ ଠିକ୍ କରିଛନ୍ତି ଯେ ପ୍ରସେସନ ହେବ ଏବଂ ମାଆକୁ ନେଇକି ସେ ଯିବେ। ଯାଉ, ଧନ୍ୟବାଦ ବଡ଼ବାବୁ ଏବଂ କର୍ମକର୍ତ୍ତାମାନେ ଆଗକୁ ମେଢ଼ ନିଅନ୍ତୁ ଏବଂ ପଛ ମେଢ଼ ସେଥି ମଧ୍ୟ ଆସିବ। ଆଉ ଟିକେ ଜଲ୍ଦି କରନ୍ତୁ, ଆଉ ଟିକେ ଜଲ୍ଦି ନିଅନ୍ତୁ। ପୁରୁଣା ଷ୍ଟେସନ ବଜାର କମିଟିର ସମସ୍ତ ଭାଇମାନଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ସେମାନେ ଏଇ ଯେଉଁ ଭାବରେ ନୃତ୍ୟ ଗୀତ ପରିବେଷଣ କରି ଆମର ମାଙ୍କର ଶୋଭାଯାତ୍ରାକୁ ଅତି ସୁନ୍ଦର ଭାବରେ ଦେଖାଉଛନ୍ତି ଏବଂ ଏଥିରେ ସାମିଲ ହେଇଛନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ। ଅତି ଶୃଙ୍ଖଳା ସହିତ 3 ନମ୍ବରରେ ଥିଲେ, କିନ୍ତୁ ଏଇଭଳି ଅବସ୍ଥା ସୃଷ୍ଟି ହେଲା, ଏତେ ଜନଗହଳି, ତାଙ୍କର ବାଜା ଗୋଟେ ଆଡ଼େ, ଲାଇଟ୍ ଗୋଟେ ଆଡ଼େ ଏବଂ ମେଢ଼ ଗୋଟେ ଆଡ଼େ ହେଇଗଲା ପରେ ତାଙ୍କୁ ସଂଯମ ସ୍ଥାପନା କରି ବର୍ତ୍ତମାନ ଶୋଭାଯାତ୍ରାରେ ପହଞ୍ଚୁଛନ୍ତି। ଆପଣମାନେ ଭାବିପାରୁଥିବେ କିଭଳି ଭାବରେ ଜନସମାବେଶ ହେଇଛି ଏବଂ ସେମାନେ କିଭଳି ମନକୁ ସୁଦୃଢ଼ କରି ଏଠାରେ ପହଞ୍ଚୁଛନ୍ତି। ୟା ପରେ ଯେଉଁ ଗଜପତି ନଗର ମେଢ଼ ବର୍ତ୍ତମାନ ଗଜପତି ନଗରର କ୍ରମରେ ମେଢ଼କୁ ଟିକେ ଆଗକୁ ବଢ଼ାନ୍ତୁ। ଅଚ୍ୟୁତ ବାବୁ, ଅଚ୍ୟୁତ ବାବୁ, ଅଚ୍ୟୁତ ବାବୁ, ଅଚ୍ୟୁତ ବାବୁ, ବସନ୍ତ ବାବୁ, ପୂଜା କମିଟି ସଭାପତି ଏବଂ ସମ୍ପାଦକ, ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ କୁହନ୍ତୁ। ଗଜପତି ନଗର, ଗଜପତି ନଗର ମେଢ଼ ବର୍ତ୍ତମାନ ଆମ ସମ୍ମୁଖରେ ଯାଉଛନ୍ତି, ମା ଚଲାଣି ହେଉଛନ୍ତି। ତାଙ୍କୁ ଆମେ ବର୍ତ୍ତମାନ ଶୁଭେଚ୍ଛା ଅଭିନନ୍ଦନ। ଆମେ ବାଙ୍କୁଆଳ ଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ